ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତ ନରହମପୁର ପନ୍ତାରେ। ଆଜି ଆସନ୍ତୁ ଆଲୋଚନା କରିବା ଜଣେ ସଫଳ ମହିଳା ଛତୁ ଚାଷୀଙ୍କ ସହିତ, ଯିଏକି ଏ ଛତୁ ଚାଷ କରି ନିଜେ ସ୍ବାବଲମ୍ବୀ ହେଇପାରିଛନ୍ତି ଆଉ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି। ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନଙ୍କର ମତାମତ ଦେବେ। ତେବେ ଚାଲନ୍ତୁ ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମେ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚି ଯାଇଛୁ। ଆପଣ ତ ପୂର୍ବରୁ ଦେଖିଥିବେ ବାଲେଶ୍ୱର ଜିଲ୍ଲାର ଜଣେ ସଫଳ ମହିଳା ଛତୁ ଚାଷୀ ଅନୁପମା ରଣାଙ୍କର ଭିଡ଼ିଓ। ତ ଆଜି ଆମେ ଆସିକି ପହଞ୍ଚିଛୁ ସେଇ ଅନୁପମା ରଣାଙ୍କର ଭଉଣୀଙ୍କ ପାଖରେ। ତେବେ ଚାଲନ୍ତୁ ମ୍ୟାଡ଼ାମଙ୍କର ପରିଚୟ ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟଟା ଦିଅନ୍ତୁ।
ନାରାୟଣପୁର ପନ୍ତା, ମମତା କୁହ୍ଲାରୀ।
ମ୍ୟାଡ଼ାମଙ୍କ ନାଁ ହେଉଛି ମମତା କୁହ୍ଲାରୀ। ଆଚ୍ଛା ମ୍ୟାଡ଼ାମ, ଆପଣ ଏ ଛତୁ ଚାଷକୁ କରିବା ପାଇଁ କାହିଁକି ଇଚ୍ଛା କଲେ?
ଆଗ୍ରହ ମାନେ ମୋ ଭଉଣୀ କରୁଛନ୍ତି ଛଡ଼ାପାଲି କୁଟିର, ସେଇ କହିଲାକୁ ଆମେ ପ୍ରଥମେ 2ଟା ବେଡ଼ ପକେଇଲୁ। 2ଟା ବେଡ଼ ପକେଇଲୁ, ଅମଳଟା ବେଶୀ ହେଲା। ଖାଇବା ପାଇଁ ପକେଇଥିଲୁ, ସେ ଖାଇବା ପାଇଁ ଅବଶିଷ୍ଟ ଯାହା ବେଶୀ ହେଲା ସେଟା ମାର୍କେଟର ବିକିଲୁ।
ବିକିଲା ପରେ ଆପଣ ବେନିଫିଟ୍ ପାଇପାରିଲେ।
ବିକିଲା ପରେ
ତେବେ ଦର୍ଶକ ବନ୍ଧୁ, ସେ ତାଙ୍କ ଭଉଣୀଙ୍କ ଠାରୁ ଛତୁ ଚାଷ ଶିଖିଥିଲେ ଆଉ ସେ ଘରେ ଖାଇବା ପାଇଁ ଦୁଇଟି ବେଡ଼୍ ପ୍ରଥମେ ପକାଇଥିଲେ। ଦୁଇଟି ବେଡ଼୍ ପକାଇଲା ପରେ ଘର ଖାଇବା ପରେ ଯେଉଁ ବଳକା ଛତୁକୁ ସେ ମାର୍କେଟରେ ବିକ୍ରି କରିଥିଲେ ଆଉ ବିକ୍ରି କଲା ପରେ ସେଥିରୁ ସେ ଭଲ ଦୁଇ ପଇସା ପାଇଥିଲେ। ଆଉ ସେଥିରୁ ଭଲ ଦୁଇ ପଇସା ପାଇଲା ପରେ ସେ ଅଧିକ ମାତ୍ରାରେ ଛତୁ ଚାଷ କରିବା ପାଇଁ ଚେଷ୍ଟା କଲେ। ତେବେ ମ୍ୟାଡ଼ାମ୍, ଆପଣ ଯେଉଁ ଦୁଇଟି ବେଡ଼୍ ପକାଇକି ଭଲ ଅମଳ କଲେ, ତ ବର୍ତ୍ତମାନ ଆପଣ ଯେଉଁ ଫାର୍ମ କରିଛନ୍ତି, ଏଇ ଫାର୍ମରେ ଆପଣଙ୍କର କେତୋଟି ବେଡ଼୍ ପକାଇବାର କାପାସିଟି ଅଛି?
200।
200 ବେଡ଼୍ ପକାଇବାର କାପାସିଟି। ତେବେ ମ୍ୟାଡ଼ାମ୍, ଆପଣ ଯେଉଁ ଫାର୍ମରେ ପ୍ରତ୍ୟେକ ଦିନ କେତୋଟି ବେଡ଼୍ ପକାଉଛନ୍ତି?
20ଟି।
20ଟି ବେଡ଼୍ ପକାଉଛନ୍ତି। ଆଉ ଏଇ 20ଟି ବେଡ଼୍ ପକାଇବା ପାଇଁ ଆପଣଙ୍କର ପାଖାପାଖି ଗୋଟିଏ ବେଡ଼୍ରେ କେତେ ଟଙ୍କା ଖର୍ଚ୍ଚ ଆସୁଛି?
30ରୁ 35।
30ରୁ 35 ଟଙ୍କା ଗୋଟିଏ। ଏଇ ଯେଉଁ ଗୋଟିଏ ବେଡ଼୍ ଆପଣ ପ୍ରିପାରେସନ୍ କରୁଛନ୍ତି, 30ରୁ 35 ଟଙ୍କା ଖର୍ଚ୍ଚ ହେଉଛି।
30 ଟଙ୍କା ଗୋଟେ ବେଡ଼। 35 ଖର୍ଚ୍ଚ ହେଉଛି।
30ରୁ 35 ଟଙ୍କା ଖର୍ଚ୍ଚ କଲା ପରେ ଆପଣ ଗୋଟିଏ ବେଡ଼୍ରୁ କେତେ ଟଙ୍କା, ମାନେ ଆପଣଙ୍କ ଖର୍ଚ୍ଚ ବାଦେ ଲାଭ କରିପାରୁଛନ୍ତି?
60-70 ଭିତରେ।
60ରୁ 70 ଟଙ୍କା ଆପଣ ଲାଭ କରିପାରୁଛନ୍ତି।
70 ଭିତରେ ଲାଭ କରିପାରୁଛୁ।
ତେବେ ମ୍ୟାଡ଼ାମ୍, ଆପଣ ଏଇ ଯେଉଁ 60ରୁ 70 ଟଙ୍କା ଲାଭ କରୁଛନ୍ତି, ଆପଣ କଢ଼ ଛତୁ ବିକୁଛନ୍ତି ନା ଫୁଟା ଛତୁ ବିକୁଛନ୍ତି?
କଢ଼ ଛତୁ।
କଢ଼ ଛତୁ ବିକୁଛନ୍ତି। ଆପଣଙ୍କର କଢ଼ ଛତୁର ଚାହିଦା ଏଠାରେ ବେଶୀ ଅଛି।
ବେଶୀ ଅଛି।
ତେବେ ଦର୍ଶକ ବନ୍ଧୁ, ଏଠାରେ କଢ଼ ଛତୁର ଚାହିଦା ଅଧିକ ଥିବାରୁ ସେ କଢ଼ ଛତୁ ବିକ୍ରି କରୁଛନ୍ତି। ଆଉ ସିଏ ଗୋଟିଏ ବେଡ଼୍ରେ 30ରୁ 35 ଟଙ୍କା ଖର୍ଚ୍ଚ କଲା ପରେ 700ରୁ 800 ଗ୍ରାମ କଢ଼ ଛତୁ ବାହାରୁଛି। ଆଉ ସେଥିରେ ସେ ମାର୍କେଟରେ ବିକିଲା ପରେ ଆମର 70ରୁ 80 ଟଙ୍କା ଲାଭ ପାଇପାରୁଛନ୍ତି। ତେବେ ଚାଲନ୍ତୁ ମ୍ୟାଡ଼ାମ୍, ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଫାର୍ମ ବୁଲେଇକି ଦେଖିବୁ ଆଉ କେଉଁ ଭଳି ଭାବରେ ଆପଣ ବେଡ଼୍ ପକାଇଛନ୍ତି ଆଉ କେତେ ଦିନ ବେଡ଼୍ରେ କେଉଁ ଭଳିଆ ମାଇସେଲିୟମ୍ ଆସିଛି, ମ୍ୟାଡ଼ାମଙ୍କର ଫାର୍ମ ବୁଲିକି ଦେଖିବା।
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଛତୁ ଦେଖୁଛନ୍ତି, ତ ଆସନ୍ତାକାଲି ତାଙ୍କର ଯେଉଁ ବର୍ଷା ଯୋଗୁଁ କଢ଼ ତୋଳି ପାରିନଥିଲେ, ତ ସେ ରାତିରେ ଫୁଟି ଯାଇଥିଲା ଆଉ ତାର ଭିଡ଼ିଓ ସେ ସୁଟ୍ କରିକି ରଖିଥିଲେ। ତ ସେଇ ଭିଡ଼ିଓ ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି। ଦେଖନ୍ତୁ କେତେ ମାତ୍ରାରେ ଛତୁ ଫୁଟିଛି ଆଉ କେତେ ସୁନ୍ଦର ବି ମଧ୍ୟ ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଗୋଟିଏ ଗୋଟିଏ ବେଡ଼୍ରେ କେତେ ଛତୁ ଅମଳ ହେଇପାରିବ। ଏପଟେ ଗୋଟେ ବେଡ଼୍ ଦେଖନ୍ତୁ, ଭାଉଜ ଯାଉଛନ୍ତି, ଦେଖନ୍ତୁ ଜରି କାଢ଼ୁଛନ୍ତି, କାରଣ ଜରି ଲାଗିକି ରହିଲେ ଛତୁ ନାଲି ହେଇଯିବ, ତ ସେଇଥିପାଇଁ। ତ ଇଏ ଥିଲା ରାତିର ଭିଡ଼ିଓ। ତ ବର୍ତ୍ତମାନ ଭିଡ଼ିଓ ଆପଣମାନେ ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ମ୍ୟାଡ଼ାମଙ୍କର ଛତୁ ଫାର୍ମ। ମୁଁ ପୁରା ଫାର୍ମର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଉଁଭଳି ଭାବରେ ବେଡ଼୍ ପକାଇଛନ୍ତି ମ୍ୟାଡ଼ାମ୍। ତିନି ଲେୟାର, ତିନିଟି ଭାଡ଼ି କରିକି ସେ ବେଡ଼୍ ପକାଇଛନ୍ତି। ଦେଖନ୍ତୁ, ପୁରା ଖୋଲା ଆକାଶ ତଳେ ବେଡ଼୍ ପକାଇଛନ୍ତି, ଉପରେ କେବଳ ନେଟ୍ ପକାଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଫାର୍ମ 200 ବେଡ଼୍ ବିଶିଷ୍ଟ ସେ ଫାର୍ମ କରିଛନ୍ତି ଆଉ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ତ ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ କହିବା ପାଇଁ ଚାହୁଁଛି, ମ୍ୟାଡ଼ାମ, ଆପଣ ଯେଉଁ ବେଡ଼୍ ପକାଇଛନ୍ତି, କେଉଁ ବେଡ଼୍ଟି କେତେ ଦିନର ବେଡ଼୍, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖାନ୍ତୁ। ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ବେଡ଼୍ଟି ଆପଣଙ୍କର ପଡ଼ିଛି, କେତେ ଦିନର ବେଡ଼୍?
ଏ 7 ଦିନର ବେଡ଼।
ଆଚ୍ଛା ମ୍ୟାଡ଼ାମ, 7 ଦିନ ବେଡ଼୍ରେ କେଉଁ ଭଳିଆ କଣ୍ଡିସନ୍ ଅଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖୋଲିକି ଦେଖେଇଲେ।
7 ଦିନ ଭିତରେ ମାଇସେଲିୟମ ଆସିଗଲାଣି।
ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ 7 ଦିନରେ କେଉଁଭଳି ଭାବରେ ତାଙ୍କ ବେଡ଼୍ରେ ମାଇସିଲିୟମ୍ ଭଲ ଭାବରେ ମାଡ଼ି ସାରିଲାଣି ଦେଖନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଇଏ କେତେ ଇଏ ଯେଉଁ 7 ଦିନ ବେଡ଼୍ ହେଇଗଲା, ଇଏ କେବେ ଆପଣ ଏଥିରେ ପଲିଥିନ୍ ଖୋଲିବେ?
8 ଦିନ 9 ଦିନେ, 8 ଦିନେ 9 ଦିନେ।
8 ଦିନ 9 ଦିନ ଖୋଲୁଛନ୍ତି। ଆପଣ କ'ଣ ଏକାବେଳେ ପିନ୍ ଆସିଲା ପରେ ଯୋଡ଼ି ଖୋଲୁଛନ୍ତି?
ହଁ।
ମାନେ ଆଉ ବେଡ଼୍କୁ ଆଉ ଶୁଖଉନାହାନ୍ତି, ଏକାବେଳେ ପିନ୍ ଆସିଲା ପରେ ଯୋଡ଼ିକି ଖୋଲୁଛନ୍ତି?
ଖୋଲୁଛୁ।
ଆଚ୍ଛା, ତେବେ ମ୍ୟାଡ଼ାମ୍ ଚାଲନ୍ତୁ, ଆପଣଙ୍କ ଫାର୍ମରେ କେଉଁଭଳି ଭାବରେ ଛତୁର ଫ୍ରୁଟିଂ ଆସିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇବା। ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ଯେଉଁ କେଉଁଭଳି ଭାବରେ ଫ୍ରୁଟିଂ ଆସିଛି ଆପଣମାନେ ଦେଖନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ବେଡ଼୍ରେ ଆପଣଙ୍କର ଛତୁ, ଏଥିରେ କ'ଣ ତୁଳା ସରିଯାଇଛି?
ହଁ, 2 ଥର ତୁଳା ସରିଗଲା।
2 ଥର ତୁଳା ସରିଯାଇଛି। ଆଉ ଏଥିରେ ଯେଉଁ ଛତୁ ଆହୁରି ଗୋଟେ ହାରଭେଷ୍ଟିଂ ହେବ ନାଇଁ?
ହଁ।
ଆପଣ ଗୋଟିଏ ବେଡ଼୍ରୁ 2ରୁ 3 ଥର ହାରଭେଷ୍ଟିଂ କରୁଛନ୍ତି?
କରୁଛେ।
ଆଚ୍ଛା, ତ କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ, ପୁରା ବେଡ଼୍ ଦେଖିବା ପାଇଁ କହିବି। ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ୍ ଏଥିରୁ 2ଟି ହାରଭେଷ୍ଟିଂ କରିସାରିଛନ୍ତି ଏବଂ କେଉଁଭଳି ଭାବରେ ଆହୁରି ଛତୁ ଅଛି ଦେଖନ୍ତୁ। ତ ଭଲ ଛତୁ ଅମଳ କରିପାରୁଛନ୍ତି, ପୁରା ଗଛ ଛାଇ ଉପରେ ଅଛି ଆଉ ଭଲ ପବନ ବି ମଧ୍ୟ ସ୍ୱଚ୍ଛ ପବନ ବାହାରୁଛି, ଆଉ ଯାହାଫଳରେ କି ହ୍ୟୁମିଡ଼ିଟି ଏବଂ ଟେମ୍ପରେଚର୍ ଠିକ୍ ଭାବରେ ମେଣ୍ଟେନ୍ ହେଇପାରୁଛି, ଯାହାଫଳରେ କି ସେ ଗୋଟିଏ ବେଡ଼୍ରୁ 800 ଗ୍ରାମ ଛତୁ, କଡ଼ ଛତୁ ଅମଳ କରିପାରୁଛନ୍ତି। ଇଏ ଦେଖିପାରୁଥିବେ, ଇଏ ଆସନ୍ତାକାଲି ହାରଭେଷ୍ଟିଂ ପାଇଁ ପୁରା ରେଡ଼ି ହେଇଯାଇଛି। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ବେଡ଼୍ ଆପଣ ପୁରା କେତେ ଦିନ ପର୍ଯ୍ୟନ୍ତ ରଖୁଛନ୍ତି ନା ଏହାକୁ ଆପଣ ଛତୁ ତୋଳି ସାରିଲା ପରେ ପୁଣି ବାହାରକୁ ପକାଇ ଦେଉଛନ୍ତି?
ନା, 2 ଦିନ 3 ଦିନ ତୁଳା ପରେ ସରିଗଲା ପରେ ସେଠି ଆମେ।
ତ ଏ ବାହାରେ ଯେଉଁ ପକାଉଛନ୍ତି ସେଥିରୁ କ'ଣ ଆଉ କିଛି ଛତୁ ବାହାରୁଛି?
ହଁ, ବାହାରେ।
ବାହାରେ?
ହଁ, 250 500 ଲେଖା ବାହାରେ।
ମାନେ ଏଥିରୁ ଆପଣ ଅମଳ କରିକି ବାହାରେ ପକାଇଲା ପରେ ସେଥିରୁ ବି ମଧ୍ୟ କିଛି ଅମଳ କରିପାରୁଛନ୍ତି?
କରିପାରୁଛି।
ତେବେ ଦର୍ଶକ ବନ୍ଧୁ, ଏଇ ବେଡ଼୍ରୁ ସେ ଛତୁ ତୋଳି ସାରିଲା ପରେ ଯେଉଁ ଜାଗାରେ ପକାଉଛନ୍ତି, ଆଉ ବର୍ଷା ପାଣି ପଡ଼ିକି ମଧ୍ୟ ସେଥିରୁ କିଛି କିଛି ଛତୁ ମଧ୍ୟ ବାହାରୁଛି, ଯାହାଫଳରେ କି ଗୋଟିଏ ବେଡ଼୍ରୁ ଆହୁରି ମାନେ ତାଙ୍କ କହିବା ହିସାବରେ ସେ 800 ତୋଳୁଥିଲେ, ତ ବାହାରୁ ପକାଇଲା ପରେ ସେଥିରୁ ମଧ୍ୟ 100-150 ଗ୍ରାମ ଛତୁ ବି ସେ ଅମଳ କରିପାରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ବେଡ଼୍ ଉପରେ କାହିଁକି ପାଣି ସ୍ପ୍ରେ କରୁଛନ୍ତି?
ବହୁତ ଖରା ହଉଛି, ଟେମ୍ପରେଚର କମିବା ପାଇଁ।
ମାନେ ବେଡ଼୍ ଆପଣଙ୍କର ଗରମ ହେଇଯାଉଛି, ସେଇ ପାଇଁ ଆପଣ ବେଡ଼୍ ଉପରେ ମୋଟର ଦ୍ୱାରା ପାଣି ଦେଉଛନ୍ତି। ଆଉ ପାଣି ଦେଲେ କ'ଣ ହେବ?
ଟେମ୍ପରେଚର କମିବା ପାଇଁ।
ଟେମ୍ପରେଚର କମିବା ପାଇଁ ଆଉ ହ୍ୟୁମିଡ଼ିଟି ମଧ୍ୟ ତିଆରି ହେଉଛି ନାଇଁ? ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମ୍ୟାଡ଼ାମ୍ କେଉଁଭଳି ଭାବରେ ମୋଟର ସାହାଯ୍ୟରେ ବେଡ଼୍ ଉପରେ ପାଣି ସ୍ପ୍ରେ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ବହୁତ ଜୋର ଟେମ୍ପରେଚର ହେଇଗଲାନି, ତେଣୁ ବେଡ଼୍ ଗୁଡ଼ାକ ବହୁତ ଗରମ ହେଇଗଲାନି, ଆଉ ସେଇଥିପାଇଁ ସିଏ ବେଡ଼୍ ଉପରେ ପାଣି ସ୍ପ୍ରେ କରୁଛନ୍ତି। ତ ଆପଣମାନେ ବି ଯଦି ଛତୁ ଚାଷ କରୁଛନ୍ତି, ତାହେଲେ ଖୋଲା ଆକାଶ ତଳେ କରୁଛନ୍ତି, ତାହେଲେ ଟେମ୍ପରେଚର ଯେତେବେଳେ ଅଧିକ ହେଇଯାଉଛି, ତ ସେତେବେଳେ ଆପଣମାନେ ଏଇଭଳି ମୋଟର ସାହାଯ୍ୟରେ ବେଡ଼୍ ଜରି ଉପରେ କି ପାଣି ସ୍ପ୍ରେ କରନ୍ତୁ। ଦିନକୁ 2ରୁ 3 ଥର ସ୍ପ୍ରେ କରନ୍ତୁ, ଯାହାଫଳରେ କି ଟେମ୍ପରେଚର ଠିକ୍ ମେଣ୍ଟେନ୍ ହେବ ଏବଂ ବେଡ଼୍ ଭିତରେ ହ୍ୟୁମିଡ଼ିଟି ମଧ୍ୟ ତିଆରି ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ଫାର୍ମରେ କେଉଁ ଭଳିଆ ଛତୁ ହେଇଛି ଆପଣମାନେ ତ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ମ୍ୟାଡ଼ାମ୍ କେଉଁ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି ବା କେମିତି ବେଡ଼୍ ପକାଉଛନ୍ତି ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଯଥାଶୀଘ୍ର ଭେଟେଇବି। ଆଉ ମ୍ୟାଡ଼ାମ୍, ଆପଣ ତ ବହୁତ ସମୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଲେ ଆଉ ଆମ ବେଷ୍ଟ ଫାର୍ମିଂକୁ ମଧ୍ୟ କିଛି ଟାଇମ୍ ଦେଲେ ଏବଂ ଆମ ଛତୁ ଚାଷୀମାନଙ୍କୁ ଆପଣଙ୍କ ଫାର୍ମ ବିଷୟରେ କହିଲେ, ଆପଣଙ୍କ ନିଜ ବିଷୟରେ ମଧ୍ୟ କିଛି କହିଲେ। ତେଣୁ ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଆସିବି, ଆପଣ କେଉଁ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ବଟନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଚାଷ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ କିଛି ଫାର୍ମିଂ କରୁଛନ୍ତି ବା ଚାଷ କରୁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣମାନଙ୍କର ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରି ଆପଣମାନଙ୍କୁ ଲୋକାର୍ପିତ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଟପିକ୍ ନେଇକି, ସୁନ୍ଦର ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।